ଆପଣଙ୍କ ମିଡ଼ିଆ, ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଏ କଥା। ଲଜ୍ଜା ଲାଗୁଛି, ପୁରୀ ମାଟି ଲଜ୍ଜିତ, ଆମେ ସମସ୍ତେ ବିଚଳିତ। ଗୃହ ବିଭାଗ ଅଚଳ, ଅକାମୀ। ଯେଉଁ ମାଙ୍କଡ଼ ଉପାଖ୍ୟାନଟି ଦେଇଥିଲେ, ଇଏ ତାଙ୍କରି ପାଇଁ ପ୍ରଯୁଜ୍ୟ। ନିଜ ଅଞ୍ଚଳରେ ଘଟଣା ଘଟିଲେ କିଛି ଦେଖିନାହାନ୍ତି, କିଛି ଶୁଣି ନାହାନ୍ତି, କିଛି କହିବେ ନାହିଁ। ମାଙ୍କଡ଼ ଉପାଖ୍ୟାନଟି ସେ ଜାଣିକି କହିଥିଲେ, ତାଙ୍କ ସତ୍ତାଧାରୀ ଦଳ ପାଇଁ ଥିଲା, ତାଙ୍କ ପାଇଁ ଥିଲା। ଗୋଟେ କଥା ଯେଉଁ କୁହାଯାଏ, ବ୍ରହ୍ମଗିରିରେ ଜଣେ ନାବାଳକଙ୍କୁ ଯେଉଁଭଳି ଭାବରେ ନିର୍ଯାତନା ଦିଆଯାଇଛି, ତାହା ସମସ୍ତଙ୍କୁ ବିଚଳିତ କରିଦେଇଛି, ପୁରୀ ମାଟିକୁ ଲଜ୍ଜିତ କରିଦେଇଛି। ବ୍ରହ୍ମଗିରିରେ ନାବାଳକଙ୍କୁ ନିର୍ଯାତନା, ନିଜକୁ କହି ବୋଲାଉଥିବା ଲୋକଙ୍କ ସରକାରର ବିଧାୟିକା, କନିଷ୍ଠ ବିଧାୟିକା, ନୀରବଦ୍ରଷ୍ଟା ଉପାସନା, ପାଟି ଖୋଲିବେନି, ପଦୁଟିଏ କହିବେନି? ନିଜ ଅଞ୍ଚଳର ସୁବିଧା ଅସୁବିଧା, ନାବାଳକଙ୍କୁ ନିର୍ଯାତନା ଦିଆଗଲା ଦିବାଲୋକରେ, ସର୍ବସମ୍ମୁଖରେ, ଟ୍ରାଫିକ ପୋଲିସମାନଙ୍କ ସାମ୍ନାରେ ଗୋଟେ ବେକରେ ପ୍ଲାକାର୍ଡ ଗଳେଇ ଦିଆଗଲା, "ମୁଁ ଚୋର", ହାତକୁ ପଛପଟୁ ବାନ୍ଧି ନାବାଳକ, ଯାହାକି ମାନବ ଅଧିକାରକୁ ପୁରା ପାଦରେ ଚକଟି ଦିଆଯାଇଛି, ଦଳି ଦିଆଯାଇଛି। ସେ ଜାଗାରେ ପାଟି ଖୋଲିବେନି ଆପଣ? ଆପଣଙ୍କ ଅଞ୍ଚଳର ଘଟଣାଟି, ନୀରବ ଦ୍ରଷ୍ଟା ଉପାସନା, ନାବାଳକଙ୍କୁ ନିର୍ଯାତନା, ଇଏ ହେଉଛି ଲୋକଙ୍କ ସରକାର। ଯେତେବେଳେ ଖାକି ବର୍ଦ୍ଦି 24 ଘଣ୍ଟା ପରେ ମାମଲା ରୁଜୁ କରୁଛି, ମାମଲା ରୁଜୁ କରିପାରୁନି, ଇଏ ହେଉଛି ଲୋକଙ୍କ ସରକାର। କୁହାଯାଇଥିଲା ବାବୁରାଜ ଚାଲିବ ନାହିଁ, ଏଠି ବାବୁମାନେ ଥାନା ଅଧିକାରୀମାନଙ୍କୁ ସାହସ ଦଉଛି କିଏ? ଆଜି ଯେଉଁ କୁହାଯାଏ ନା, ଡର କାହାକୁ, ଭୟ କାହାକୁ, ସରକାରରେ ମୁଖ୍ୟମନ୍ତ୍ରୀ, ବିଧାୟିକା, ନେତା ମନ୍ତ୍ରୀ ଅଛନ୍ତି ଚଉବାହାକୁ। ସେଥିପାଇଁ ତ ଅଭିଯୁକ୍ତ ଚାରି ଦୌଡ଼ି କଟା ନା। ସେ କୁଆଡ଼େ ସତ୍ତାଧାରୀ ଦଳର ପ୍ରମୁଖ ନେତାଙ୍କର ଭାଇ କୁଆଡ଼େ, ସେଥିପାଇଁ ଘଣ୍ଟ ଘୋଡ଼ା ହେଉଛି। 24 ଘଣ୍ଟାରେ ଆକ୍ସନ୍ ନେଉଥିବା ସରକାର, 24 ଘଣ୍ଟାରେ ଆକ୍ସନ୍ ନେଉଥିବା ସରକାରର ହାତ ଖାଲି 72 ଘଣ୍ଟା ପରେ କୁଆଡ଼େ ଗଲା? ସେ 24 ଘଣ୍ଟାରେ ଆକ୍ସନ୍ ନେଉଥିବା ଚିତ୍କାର କୁଆଡ଼େ ଗଲା? ମାମଲା ରୁଜୁ ହେବା ପାଇଁ ଲୋକଙ୍କ ସରକାର ଖାକି ବର୍ଦ୍ଦିମାନଙ୍କର 24 ଘଣ୍ଟା ପରେ ହେଇଯାଉଛି, ତା ପୁଣି ଚାପ ପଡ଼ିଲା ପରେ। ଏଇଟା ତ କିଛି ଆଉ ଅଛପା ନାହିଁ କାହାକୁ। ଆପଣ କୁହନ୍ତୁ, ଖାକି ବର୍ଦ୍ଦି, ସେ ବର୍ଦ୍ଦି କାହା ପାଇଁ? ସାଧାରଣ ଜନତାଙ୍କ ପାଇଁ ନା ଅଭିଯୁକ୍ତଙ୍କୁ ସୁରକ୍ଷା ଦେବା ପାଇଁ? ଆଶା ତୁଟୁଛି ଖାକି ବର୍ଦ୍ଦି ଉପରୁ। ଯଦି ଆପଣ ଥାନାକୁ ଯିବେ, ସାଧାରଣ ଜନତା ଟିକେ ଥାନାକୁ ଯିବ, ତାକୁ ଖାକି ବର୍ଦ୍ଦି ମାନେ ନାଲି ଆଖି ଦେଖେଇବେ, ସେକ୍ସନ ଖୋଜିବେ, କ'ଣ ଓଲଟା ସେକ୍ସନ ଲଗେଇବେ। ବର୍ତ୍ତମାନ ଏ ଅଭିଯୁକ୍ତ ଗଲେ କୁଆଡ଼େ? ଖାକି ବର୍ଦ୍ଦିଙ୍କ କହିବା ଅନୁସାରେ ସେ କୁଆଡ଼େ ତାଙ୍କ ପାଖରେ ପହଞ୍ଚି ହଉନି। ପହଞ୍ଚି ହଉନି ନା ପହଞ୍ଚିବାକୁ ଅଭିଯୁକ୍ତଙ୍କ ପାଖରେ, ନେତାଙ୍କ ଭାଇଙ୍କ ପାଖରେ, ଯିଏ ବୁଲାଇଥିଲେ ଦିବାଲୋକରେ କ୍ରାଇମ୍ କରିଥିଲେ ତାଙ୍କ ପାଖରେ। ସେ ଖାଲି ସେତିକି କରିନାହାନ୍ତି, ସେ ନାବାଳକଙ୍କ ଘରେ ପଶି ଜିନିଷ ଫୋପଡ଼ା ଫିଙ୍ଗା ବି କରିଛନ୍ତି। ଏତେ ଗୁଣ୍ଡାରାଜ, ଜଙ୍ଗଲ ରାଜ ଚାଲିଛି। ତାହେଲେ କୁହନ୍ତୁ, ସିଏ ବର୍ତ୍ତମାନ ପହଞ୍ଚି ହଉନି ନା ଖାକି ବର୍ଦ୍ଦି ପହଞ୍ଚିବାକୁ ଚେଷ୍ଟା କରୁନି? ଅଭିଯୁକ୍ତ ଫେରାର ନା ଫେରାର କରିଦିଆଯାଇଛି, କାଗଜପତ୍ର ଠିକ୍ ଚାଲିଛି, ମାନେ ବେଲ୍ ପେପର ରେଡି ଚାଲିଛି? ଆଜ୍ଞା, ଯଦି ଖାକି ବର୍ଦ୍ଦି ସାଧାରଣ ଜନତାଙ୍କ ପାଇଁ ନୁହେଁ, ନେତା ମନ୍ତ୍ରୀଙ୍କ ଭାଇ ବନ୍ଧୁ କୁଟୁମ୍ବଙ୍କ ପାଇଁ, ତାହେଲେ ଓହ୍ଲେଇ ଦିଅନ୍ତୁ। ପାରୁନାହାନ୍ତି, ବାଉନ୍ସର ସାଜିଯାଆନ୍ତୁ। ଥାନା ଗୁଡ଼ାକରେ ସଟର ବ୍ୟବସ୍ଥା ଗୋଟେ କରିଦିଅନ୍ତୁ, ସଟର ବ୍ୟବସ୍ଥା କରିଦିଅନ୍ତୁ। ଦୋକାନ ଯେମିତି ସଟର ଉଠେ, ସଟର ପକାଏ, ଆମ ମନ ହେଲେ ଉଠେଇବୁ, ସଟର ପକେଇବୁ। 24x7 service ଦେଇପାରୁନାହାନ୍ତି ନା, ସଟର ପକା ବନ୍ଦୋବସ୍ତ କରିଦିଅନ୍ତୁ। ସଟର ଉଠିବ, ଲୋକ ଜାଣିବେ ଦୋକାନ ଖୋଲା ଅଛି। ସଟର ପଡ଼ିଯିବ, ଲୋକ ଜାଣିବେ ଦୋକାନ ବନ୍ଦ ଅଛି।
ମ୍ୟାଡ଼ାମ, ନିକଟରେ ଏବେ ଗୋଟେ ଅଭିଯୋଗ ହେଇଥିଲା, ଉପାସନା ମହାପାତ୍ର କହିଥିଲେ ଯେ ମାଙ୍କଡ଼ର ଗୋଟେ ନିଜ ମୁହଁ ପାଟି ସବୁ କାନ।
ଏକ୍ଜାକ୍ଟଲି। ଶୁଣନ୍ତୁ, ଯୋଉ ମାଙ୍କଡ଼ ଉପାଖ୍ୟାନଟି ଦେଇଥିଲେ, ଇଏ ତାଙ୍କରି ପାଇଁ ପ୍ରଯୁଜ୍ୟ। ନିଜ ଅଞ୍ଚଳରେ ଘଟଣା ଘଟିଲେ କିଛି ଦେଖିନାହାନ୍ତି, କିଛି ଶୁଣି ନାହାନ୍ତି, କିଛି କହିବେ ନାହିଁ। ମାଙ୍କଡ଼ ଉପାଖ୍ୟାନଟି ସେ ଜାଣିକି କହିଥିଲେ, ତାଙ୍କ ସତ୍ତାଧାରୀ ଦଳ ପାଇଁ ଥିଲା, ତାଙ୍କ ପାଇଁ ଥିଲା। ଯେଉଁ ଉପାଖ୍ୟାନ ଦେଇଥିଲେ ତାଙ୍କ କଥା କହୁଛି ନା। ବର୍ତ୍ତମାନ ଏହା ରାଷ୍ଟ୍ରୀୟ ନ୍ୟୁଜ୍ ହେଲାଣି, ନ୍ୟାସନାଲ ନ୍ୟୁଜ୍, ଦିଲ୍ଲୀରେ ମାନେ ଉଠିଲାଣି। ରାଷ୍ଟ୍ରୀୟ ପ୍ରବକ୍ତା କୁଆଡ଼େ ଗଲେ? କୁହାଳିଆ ସାଂସଦ ପୁରୀର। ପେପର ଦେଖି ତ ପଢ଼ି ଦିଅନ୍ତି ସବୁ, ଖାଲି ବିରୋଧୀଙ୍କ ଉପରେ ପ୍ରେସ୍ କନଫରେନ୍ସ କରିଦେବେ। ଲୋକଙ୍କ ସରକାର ପ୍ରେସ୍ କନଫରେନ୍ସ ଲୋକଙ୍କୁ ନେଇକି ନା ବିରୋଧୀଙ୍କୁ ନେଇକି? ସତ୍ତାରେ ବସିବେ ଆପଣ, ଉତ୍ତରଦାୟୀ ରହିବେ ବିରୋଧୀ। ଏବେ ଗୋଟେ ଦିଅନ୍ତୁ, ଗୋଟେ ମନ୍ତବ୍ୟ ଦିଅନ୍ତୁ, ଷ୍ଟେଟମେଣ୍ଟ ଦିଅନ୍ତୁ। ଦିଲ୍ଲୀରେ କଥା ଉଠିଲାଣି, ପଡ଼ିଲାଣି, ପେପର ଦେଖି କହିବାକୁ ପଡ଼ିବନି। ଆପଣଙ୍କ ମିଡ଼ିଆ, ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଏ କଥା। ଲଜ୍ଜା ଲାଗୁଛି, ପୁରୀ ମାଟି ଲଜ୍ଜିତ, ଆମେ ସମସ୍ତେ ବିଚଳିତ। ଗୃହ ବିଭାଗ ଅଚଳ, ଅକାମୀ।
ମ୍ୟାଡ଼ାମ, ପୋଲିସର ଗୋଟେ ନାରା ଅଛି, "We care, we dare" ନାରାଟା, ଏଇଟା କାହାଠୁ ବାସ୍ତବରେ ଅଛି?
We care.
We dare.
We care, we dare. We don't care, we don't dare. ନାରା ହେଉଛି we don't care, we don't dare. We care, we dare ନାରାଟା ହେଉଛି ଏଇଟା ଯିଏ ଦବ, ଥାନାରେ ଯାଇକି ଦବ ଖାକି ବର୍ଦ୍ଦିଙ୍କୁ, ନେତା ମନ୍ତ୍ରୀଙ୍କୁ, ବୁଝିପାରିଲେ? ତାଙ୍କୁ we care, we dare. ନହେଲେ ଖାକି ବର୍ଦ୍ଦି ପଚାରିବନି। ମୁଁ ସେଥିଲାଗି କହୁଛି, ଖାକି ବର୍ଦ୍ଦି ଆପଣମାନେ ପାରୁନାହାନ୍ତି, ଓହ୍ଲେଇ ଦିଅନ୍ତୁ। ବ୍ଲାକ୍ କଲର୍ ଟି ସାର୍ଟ 100 ଟଙ୍କାରେ ମିଳୁଛି, ପିନ୍ଧି ଦିଅନ୍ତୁ, ବାଉନ୍ସର ହେଇଯାଆନ୍ତୁ। ସେଇ କାମ ତ କରୁଛନ୍ତି ନା। ଆପଣ ନିଜେ କୁହନ୍ତୁ, କେତେ କଥାଟା ବିଚଳିତ ଲାଗୁଛି କହିଲେ। ସେଇଠି ଗୋଟେ ଫଙ୍କସନ୍ ବି ଦେଖିବେ, ସେ ପ୍ରମୁଖ ନେତାଙ୍କର ଭାଇଙ୍କର ଗୋଟେ ଫଙ୍କସନରେ, ଦଶାହ କାମ କି ଏକାଦଶାହ କାମରେ ମୁଖ୍ୟମନ୍ତ୍ରୀ, ବିଧାୟିକା, ମନ୍ତ୍ରୀ ସବୁ ଗଣ ଏକାଠି ଗୋଟେ ଫଟୋ ଫ୍ରେମ୍ରେ ଅଛନ୍ତି। ଇଏ ଘଣ୍ଟ ଘୋଡ଼ଉନି? ପୋଲିସ ଜଣଙ୍କ ପାଖରେ ପହଞ୍ଚି ପାରୁନି? କାହାକୁ ଆଇୱାସ୍ କରୁଛନ୍ତି ଆଜ୍ଞା? ପୋଲିସ ପହଞ୍ଚି ପାରୁନି ନୁହେଁ, ପହଞ୍ଚିବାକୁ ଚେଷ୍ଟା କରୁନି। ଫେରାର ନୁହେଁ, ଫେରାର କରିଦିଆଯାଇଛି। ଆମେ ଯଦି ସାଧାରଣ ଜନତା ଯିବା ଥାନାକୁ, ଆମ ପାଇଁ ନାଲି ଆଖି ଦେଖେଇ ଖାକି ବର୍ଦ୍ଦି ମାନେ ସେକ୍ସନ ଖୋଜିବେ, କେତେଟା ସେକ୍ସନ ଲଗେଇଲେ ଆମକୁ ଭିତରକୁ କରିବେ। କିନ୍ତୁ ଯଦି ନେତା, ମନ୍ତ୍ରୀ, ସତ୍ତାଧାରୀ ଲୋକଙ୍କ ସରକାର, ତାହେଲେ ବେଲ୍ ପେପର ରେଡି ହେଉଛି, ଆଇୱାସ୍।
ଗୃହ ବିଭାଗ ତ ମୁଖ୍ୟମନ୍ତ୍ରୀ ହାତରେ ଅଛି, ମୁଖ୍ୟମନ୍ତ୍ରୀ
ଇସ୍ତଫା ଦେଇ ଦିଅନ୍ତୁ ମୁଖ୍ୟମନ୍ତ୍ରୀ, ଗୃହ ବିଭାଗର ମନ୍ତ୍ରୀ। ବିଭାଗ ଅଚଳ, ଅକାମୀ, ପାରୁନାହାନ୍ତି। ରିମୋଟ କଣ୍ଟ୍ରୋଲ ଲୋକଙ୍କ ସରକାରରେ ରିମୋଟ କଣ୍ଟ୍ରୋଲ ମୁଖ୍ୟମନ୍ତ୍ରୀ। ଗୃହ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଆପଣଙ୍କ ହାତରେ ରହିପାରିବନି? ଆପଣ ପାରିବେନି? ରିମୋଟ କଣ୍ଟ୍ରୋଲ ଦ୍ୱାରା ଯିଏ ପରିଚାଳିତ, ସିଏ କ'ଣ ଗୃହ ବିଭାଗକୁ କରିବ? କୁହାଯାଇଥିଲା ବାବୁରାଜ ଚାଲିବନି ପରା। ବ୍ରହ୍ମଗିରିର ଥାନା ଅଧିକାରୀ କୋଉ ରାଜନୈତିକ ଚାପରେ ଚେପା ହେଇଯାଇଛନ୍ତି? ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କେବେ ନିଆଯିବ? 24 ଘଣ୍ଟାରେ ଗୋଟେ ପରେ ବି ଏଫଆଇଆର ହବନି। ଏଇଟା କେତେ ବଡ଼ ଥାନା ଅଧିକାରୀଙ୍କର କେତେ ବଡ଼ ଭୁଲ କୁହନ୍ତୁ। ତେଣୁ ନିଶ୍ଚିତ ଭାବରେ ଆମେ କହିବୁ, ଥାନା ଅଧିକାରୀଙ୍କ ଉପରେ ସହ ଅଭିଯୁକ୍ତ ଉପରେ ଦୃଷ୍ଟାନ୍ତମୂଳକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଅଭିଯୁକ୍ତକୁ ଗିରଫ କରାଯାଉ, ନହେଲେ କଂଗ୍ରେସ ବିଲକୁଲ ଛାଡ଼ିବ।
ଗିରଫ ନ କରିବା ପୂର୍ବରୁ ଯଦି ବେଲ୍ ଦେଇଦେବେ?
ଗିରଫ କରାଯାଉ। ଲୋକଙ୍କ ସରକାର, ଶୁଣ ନା, ଆଇନ ତ ଗୋଟେ କଥା କହୁଛି, ବେଲ୍ କହିଲି ନା, ବେଲ୍ କାଗଜପତ୍ର ନହେଲେ ଫେରାର କ'ଣ ଅଛି? ପୋଲିସ କାହା ପାଖରେ ପହଞ୍ଚି ପାରିବନି, ଏହା ଗୋଟେ କଥା। ତେଣୁ ଯୋଉ କାଗଜପତ୍ର ମୁଁ କହିଦେଲି, କିନ୍ତୁ ଲୋକଙ୍କ ସରକାରରେ ଲୋକଙ୍କର ଯୋଉ ନ୍ୟାରେଟିଭ୍ସ ବନାଯାଇଛି, ଆମେ ବାବୁରାଜ, ଆମେ ଅନ୍ୟାୟକୁ ପ୍ରଶ୍ରୟ ଦବୁନି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହବନି। ତ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ନା ଦିବା ଲୋକରେ। ଯୋଉ କଥା କହିଛନ୍ତି ଆପଣ ପରା ଅଲଗା ସବୁ ସରକାରଠୁ। ସବୁ ସରକାରଠୁ ସେ କ'ଣ କହିଲେ? ଆମେ ଲୋକଙ୍କ ସରକାର। ଆଉ କେହି ଆଗରୁ ଲୋକଙ୍କ ସରକାର ନଥିଲେ, ଆଉ ସବୁ ପୋକ ଜୋକଙ୍କ ସରକାର ଥିଲେ, ଜୀବଜନ୍ତୁଙ୍କ ସରକାର ଥିଲେ। ଇଏ ଲୋକଙ୍କ ସରକାର। ଆମେ ବାର ବାର କହିଛି, ଗଣତନ୍ତ୍ର ବ୍ୟବସ୍ଥାରେ by the people, for the people, of the people. ତେଣୁ ଇଏ ସମସ୍ତେ ଲୋକଙ୍କ ସରକାର। ତମେ କ'ଣ ଅଲଗା ଏଇଥିରେ ପ୍ରମାଣିତ କରିକି ଦେଖାଅ। ଖାଲି କହିଦେଲେ ହବନି ଲୋକଙ୍କ ସରକାର।